କହିଲ ତୁମେ? ଏଇଟା ଦିଦିଙ୍କ ଘର, ଏଇଆ ତ? ସେଇଥିପାଇଁ ତ ଦିଦି ଆସୁଛନ୍ତି, ଆଉ କିଛି ସମୟ ପରେ ସେ ପହଞ୍ଚିଯିବେ।
ଆଉ ତମେ ଆସିବନି?
ନାଇଁ, ମୋର କାମ ଅଛି। ତା ଛଡ଼ା ତୁମକୁ ତ ଦିଦି ଦରକାର ନା। ହଁ, ମୋର କାମ କ'ଣ?
ମୁଁ ଏମିତି କେତେବେଳେ କହିଲି?
ଆଚ୍ଛା, କହିନ?
ନାଇଁ ତ।
କହିଛ ତୁମେ।
ନାଇଁ।
ତାହେଲେ କବାଟ ଖୋଲ। କେତେବେଳୁ ମୁଁ ତୁମ ଦ୍ୱାର ମୁହଁରେ ଛିଡ଼ା ହେଇଛି।
ଶୈତାନ କୋଉଠିକାର, ଦୁଷ୍ଟ, ମୋ ଜୀବନ ନେଇ ସାରିଲଣି ତମେ। ଗୌରୀ ଦିଦି କେତେବେଳେ ଆସିବେ କହିଲ? ଆରେ କୁହ।
ଆରେ ସିଏ ତ ପ୍ରକାଶ ଚନ୍ଦନ ବୀଣା ସାଙ୍ଗରେ କେତେବେଳୁ ବାହାରିଲେଣି ତୁମକୁ ଦେଖା କରିବାକୁ।
ତାମାନେ ଗୌରୀ ଦିଦି ମୋ ଉପରେ ରାଗି ନାହାନ୍ତି?
ନାଇଁ, ରାଗିବେ କ'ଣ ପାଇଁ?
ତାମାନେ ତାହେଲେ ତମେ ସେତେବେଳୁ ମୋ ସହିତ ମଜା କରୁଥିଲ? ମାନେ ତମେ ସେତେବେଳୁ ମୋ ସହିତ ମଜା କରୁଥିଲ? ରୁହ, ମୁଁ ତମକୁ ଜମା ଛାଡ଼ିବିନି।
ଆରେ
ପୀୟୁଷ,
ସ୍ୱପ୍ନା, ପୀୟୁଷ ଭାଇ, ପୀୟୁଷ ଭାଇ,
ତମକୁ ମୁଁ ଜମା ଛାଡ଼ିବିନି। ରୁହ ରୁହ। ପୀୟୁଷ, ମୋ ସହିତ ମଜା କରୁଛ ତମେ? ଆଜି ମୁଁ ତମକୁ ଜମା ଛାଡ଼ିବିନି। ରୁହ ପୀୟୁଷ, ପୀୟୁଷ, ପୀୟୁଷ ରୁହ।
ଚାଲିଛି?
ତମକୁ ତ ମୁଁ ଆଜି ଜମା ଛାଡ଼ିବିନି। ଦିଦି, ଦିଦି ଦେଖୁଛ ଆଙ୍କୁ? ରୁହ, ମୁଁ ଆଜି ତମକୁ ଜମା ଛାଡ଼ିବିନି।
ଏ ପୀୟୁଷକୁ ନା ଏଇଆ ହିଁ ଦରକାର। ଇଏ ବହୁତ ଦୁଷ୍ଟ ହେଲାଣି।
ଏଇ ଚନ୍ଦୁ, ପ୍ରକାଶ ଭାଇ, ଏମାନଙ୍କ ଫ୍ରେଣ୍ଡସିପ୍ ଟିକେ ଗାଢ଼ା ହେଇଯାଉନି?
ହଁ, ମୁଁ ବି ଲକ୍ଷ୍ୟ କରିଛି।
ମତେ ମିଛ କଣ ପାଇଁ କହିଲ ଗୌରୀ ଦିଦି ଆସିବେନି ବୋଲି? ତମେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ହଉଛ।
ଆମେ ଯାହା ଭାବୁଛନ୍ତି ଯଦି ସତ ହେଇଥିବ, ତାହେଲେ ପୀୟୁଷ ଭାଇଙ୍କ ପାଇଁ ମୁଁ ବହୁତ ଖୁସି ହେବି, କାହିଁକିନା ତାଙ୍କୁ କାହାର ଭଲ ପାଇବା ନିହାତି ଦରକାର।
ତମେ ମୋ ସହିତ ମଜା କଣ ପାଇଁ କରୁଛ? ମିଛ କଣ ପାଇଁ କହୁଛ ମତେ?
ମୋ ଭାଇ କେତେ ଖୁସି ଅଛି। ଏ କେସ୍ ସରିବ ମାନେ ମୁଁ ଖୁବ୍ ଶୀଘ୍ର ୟାର ଆଉ କାବ୍ୟା ଦିଦିଙ୍କ ଡିଭୋର୍ସ କରି ସ୍ୱପ୍ନା ସାଙ୍ଗରେ ୟାର ବାହାଘର କରେଇଦେବି।
ଆଜି ମୁଁ ତମକୁ ଜମା ଛାଡ଼ିବିନି। ପୀୟୁଷ, ଦିଦି, ଦିଦି ଦେଖୁଛ, ଦେଖୁଛ ଏ ଶୈତାନକୁ? ମୁଁ ମାରିବାକୁ ଗଲି ତ ମୋ ହାତ ଧରି ପକେଇଲେ। ମୁଁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରୁଛି ଆଉ ଆପଣମାନେ ସମସ୍ତେ ହସୁଛନ୍ତି। ଗାଳି କରନ୍ତୁ ପୀୟୁଷକୁ।
ଆଚ୍ଛା ଚନ୍ଦୁଲୁ, ତମେ ତ କେବେ ମୋ ହାତ ଏମିତି ଧରନି, ତାହେଲେ ମୁଁ ତମ ବିରୁଦ୍ଧରେ କମ୍ପ୍ଲିମେଣ୍ଟ କେମିତି କରିବି?
ନା, ସେଟା କମ୍ପ୍ଲିମେଣ୍ଟ ନୁହେଁ, କମ୍ପ୍ଲେନ୍, କମ୍ପ୍ଲେନ୍ ସେଟା।
ଆରେ ହଁ, ସେଇଆ କମ୍ପ୍ଲେନ୍, ସେଇଟା କଲେ ତ ତମେ ଗାଳି ଖାଇବ ନା।
ଚନ୍ଦନ ଭାଇ, ମତେ ବୀଣା ଭାଉଜ ବହୁତ ଭଲ ଲାଗନ୍ତି। ବହୁତ କ୍ୟୁଟ୍, ବହୁତ ଫନି, ବହୁତ ହସାନ୍ତି ସମସ୍ତଙ୍କୁ।
Thank you Swapna. ଏଇ ସ୍ୱପ୍ନା, ତମେ ବି ନା ମୋର ଭାରି କ୍ୟୁଟ୍।
ବୀଣା, କୁଟ୍ ନୁହଁ, କ୍ୟୁଟ୍।
ଧେତ୍ତେରିକି, ପୁଣି ଭୁଲ କରିଦେଲି। ହଁ ଚନ୍ଦୁଲୁ, ସେଇଆ କ୍ୟୁଟ୍।
ଶୁଣ ସମସ୍ତେ, ମୁଁ ସମସ୍ତଙ୍କ ପାଇଁ ଜଳଖିଆ ବନେଇ ସାରିଛି। ରୁହ, ମୁଁ ଏବେ ନେଇକି ଆସୁଛି।
ଆରେ ସ୍ୱପ୍ନା, ତମେ କାହିଁକି ଏତେ କଷ୍ଟ କରୁଥିଲ?
ନାଇଁ, ଭଲ କରିଛ, ଭେରି ଗୁଡ୍ କରିଛ। କଥା କ'ଣ କି, ମତେ ନା ଭାରି ଭୋକ ଲାଗିଲାଣି।
ହଉ ଆସ ଦିଦି, ଚାଲ।
Wow, tasty.
Wow Swapna, ମସ୍ତ ରାନ୍ଧିଛ।
ୱାଓ, ବହୁତ ଟେଷ୍ଟି। ସ୍ୱପ୍ନା, ଏଇ ବାହାନାରେ ତମେ ତମ ଭାଉଜଙ୍କୁ ଟିକେ କୁକିଂ ବି ଶିଖେଇଦେବ।
ସତରେ ସ୍ୱପ୍ନା, ତମେ ନା ସବୁ ହୋଟେଲ ବାଲାକୁ ପଛରେ ପକାଇଥାଉ, ବଢ଼ିଆ ବନେଇଛ, ଝାକାସ୍। ଚନ୍ଦନ, ଦେଖୁଛୁଟି? ତୁ ବି ଦେଖିଲୁଟି ନା ଖାଲି ମୋ ମୁଣ୍ଡ ଦୌଡ଼ୁଛି?
ପିୟୁଷ ଭାଇ ଆଉ ସ୍ୱପ୍ନା ତ?
ଆରେ ହଁ।
ଏଠି ପ୍ରକାଶ ଭାଇ, ଚନ୍ଦନ, ମୁଁ ବି ଦେଖିଛି।
କ'ଣ ଏମିତି ଫୁସୁର ଫାସୁର ସବୁ ଚାଲିଛି? ଆମେ ଯୋଉ କାମ ପାଇଁ ଏଠିକି ଆସିଛେ, ଆଗ ସେ ବିଷୟରେ କଥା ହେବା, ଠିକ ଅଛି? ମୁଁ ପୁଣି ଥରେ କାବ୍ୟା ଦିଦିଙ୍କୁ କାଠଗଡ଼ାରେ ଠିଆ କରେଇବି ଆଉ ତାଙ୍କୁ ବାଧ୍ୟ କରିଦେବି ସେ ଯେମିତି ତାଙ୍କ ମୁହଁରେ କହିବେ ସିଏ ହିଁ ମୁଁ କିଡ଼ନାପ୍ କରେଇଥିଲେ। ଆଉ ଦରକାର ପଡ଼ିଲେ ମୋତେ ଯେଉଁ ଗୁଣ୍ଡାମାନେ କିଡ଼ନାପ୍ କରେଇଥିଲେ ସେମାନଙ୍କୁ ବି ମୁଁ କାଠଗଡ଼ାରେ ଠିଆ କରେଇବି।
କାମ ହେଇଯିବ ଦିଦି, ଆମେ ତିନି ଜଣ ସେମାନଙ୍କୁ ନେଇ ଆସିବୁ। ମୋ ପାଖରେ ସେ ପାପୁଲର କଣ୍ଟାକ୍ଟ ନମ୍ବର ଅଛି, ମୁଁ ତାକୁ କଣ୍ଟାକ୍ଟ କରିବି, ନହେଲେ ତାକୁ ଖୋଜିକି ବାହାର କରିବି। ତା ପାଖରୁ ମୋତେ ଅନ୍ୟମାନଙ୍କର ଠିକଣା ମିଳିଯିବ। ଦିଦି, ମୁଁ ଅନୁମାନ କରିପାରୁଛି କାବ୍ୟାଙ୍କ ଫୋନରେ ସମସ୍ତଙ୍କ ନମ୍ବର ଥିବ।
ଆରେ ମୋ ଫୋନ୍ କି ଦେଖିଛ?
ଦିଦି, ତମ ଫୋନ୍ ପା ତମ ହାତରେ ଅଛି।
ନାଇଁ ସ୍ୱପ୍ନ, ଏ ଫୋନ୍ ନୁହେଁ। କିଡ଼ନାପ୍ କରିବା ପୂର୍ବରୁ ଯୋଉ ଫୋନ୍ ମୋ ପାଖରେ ଥିଲା ମୁଁ ସେଇ ଫୋନ୍ କଥା କହୁଛି। ମୁଁ ଯେତେବେଳେ ବାପାଙ୍କ ଗୋଡ଼ରୁ ବିଷ କାଢ଼ୁଥିଲି ସେତେବେଳେ ସେ ଫୋନ୍ଟା ମୁଁ ସାଇଡ଼ରେ ରଖିଦେଇଥିଲି। ତାପରେ ମୋର ଆଉ କିଛି ବି ମନେ ନାହିଁ। ମୋ ଫୋନ୍ଟା କି ଦେଖିଛ କି? ପ୍ରକାଶ, ଚନ୍ଦନ, କି ଦେଖିଛ କି?
ନାଇଁ ତ ଦିଦି, ମୁଁ ଦେଖିନି।
ନାଇଁ ତ ଦିଦି, ମୁଁ ତ ଦେଖିନି।
ନାଇଁ ଦିଦି, ମୁଁ ତ ଦେଖିନି।
ଏଇଠି ଗୌରୀ ଦିଦି, ତମେ ଜମା ଚିନ୍ତା କରନି, ମିଳିଯିବ।
ନାଇଁ ବୀଣା, ଚିନ୍ତା କରିବିନି କେମିତି? ଆରେ ସେଇ ଫୋନ୍ ଯଦି କାବ୍ୟା ଦିଦିଙ୍କ ହାତରେ ପଡ଼ିଯିବ ତାହେଲେ ସେ ତା ଦେହରୁ ସବୁ ଡାଟା ଡିଲିଟ୍ କରିଦେବେ। ତା ଭିତରେ ମୋର ଆଉ କେଦାରଙ୍କର ଅନେକ ସ୍ମୃତି ଅଛି, ତମେ କେହି ବୁଝିପାରିବନି ସେସବୁ।
ଗୌରୀ ଦିଦି, ଯଦି ସେ ଫୋନଟା କାବ୍ୟା ଦିଦିଙ୍କ ହାତରେ ପଡ଼ିନଥିବ?
ତାହେଲେ ଫୋନ୍ ଗଲା କୁଆଡ଼େ? ଏବେ ଏ ପ୍ରମାଣ ବି ତୋ ହାତରୁ ଗଲା ଗୌରୀ। ତୋର ଆଉ କେଦାରଙ୍କର ରୋମାନ୍ସ ଆଉ ତତେ ନେଇ ଯାହା ବି ପ୍ରମାଣ ଏଇ ଫୋନରେ ଅଛି ସବୁଦିନ ପାଇଁ ବାଏ ବାଏ ଗୌରୀ।
ବୀଣା, ଏଇଟା କୋଉ ପ୍ରକାର ମଜାକ? ତମ ପାଖରେ ଯଦି ଥିଲା ତମେ କହୁନଥିଲ କ'ଣ ପାଇଁ?
ଓ ଫୋ ଚନ୍ଦନ, ମୁଁ ତ ଟିକେ ଚେକ୍ କରିବାକୁ ଚାହୁଁଥିଲି ଏଇ ଫୋନଟା ପ୍ରକୃତରେ ଆମ ଗୌରୀ ଦିଦିଙ୍କର ନା ନାହିଁ।
କିନ୍ତୁ ବୀଣା, ତୁ ଏଇ ଫୋନ୍ କୋଉଠୁ ପାଇଲୁ?
କହୁଛି ଶୁଣ। ଦେଖାଅ, ଦେଖାଅ। ସେତିକି ବେଳେ ମୁଁ ପଣ କରିଥିଲି ସେ କାବ୍ୟ ଦିଦିକୁ ମୁଁ ଉଚିତ ଶିକ୍ଷା ଦେବି, ଭଲ କି ପାନେ ଦେବି। ଆଉ ସେଇଥିପାଇଁ ମୁଁ ସକାଳୁ ସକାଳୁ ତାଙ୍କ ପାଖକୁ ପ୍ରସାଦ ନେଇକି ଗଲି। ଆଉ ତାପରେ ଆହା, ସେ କାବ୍ୟ ଦିଦି ମୋତେ ଚାପୁଡ଼ା ମାରିଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଠିକ୍ ଶିକ୍ଷା ଦେଇଥିଲି।
ବାह, ବଢ଼ିଆ କଲ।
ଠିକ୍ କରିଛ ବୀଣା, ତାକୁ ସେମିତି ହିଁ ଦରକାର।
କିନ୍ତୁ ମୁଁ ସିଓର ନଥିଲି ଏ ଫୋନଟା ଆମ ଗୌରୀ ଦିଦିଙ୍କର କି ନୁହଁ।
କିନ୍ତୁ ତମେ କାବ୍ୟା ଦିଦିଙ୍କ ପାଖରୁ ଗୌରୀ ଦିଦିଙ୍କ ଫୋନ୍ ରଖିଦେଲ, ଆଉ ଗୋଟେ ଫୋନ୍ ଚେଞ୍ଜ କରିଦେଲ, ସେ ତମକୁ ଡାଉଟ୍ ବି କଲେନି।
ସେ କାବ୍ୟା ଦିଦି ନା ପୁରା ରାଗିକି ଥିଲେ, ସେଇଥିପାଇଁ ସେସବୁ ଜିନିଷ କିଛି ଲକ୍ଷ୍ୟ କରିନଥିଲେ। ଆଚ୍ଛା ଚନ୍ଦୁଲୁ, ତମର ମନେ ଅଛି ନା ମୋର ଗୋଟେ ପୁରୁଣା ଫୋନଟେ ବହୁତ ଦିନରୁ ଖରାପ ହେଇକି ପଡ଼ିଥିଲା, ଆଉ ସେ ଫୋନଟା ଠିକ୍ ଆମ ଗୌରୀ ଦିଦିଙ୍କ ଫୋନ ଭଳିଆ ଦେଖିବାକୁ। ମୁଁ କ'ଣ କଲି ଜାଣିଛ? ମୁଁ ଏ ଫୋନ ସହିତ ସେ ଫୋନଟାକୁ ଅଦଳ ବଦଳ କରିଦେଲି। ଆଉ ଏମିତି ମୁଁ ସେ ଫୋନ ଦିଟାକୁ ଚେଞ୍ଜ କଲି, ସେ ତ କିଛି ଜାଣିପାରିଲେନି। ଆଉ
ବୀଣା, ମୁଁ କହିଥିଲି ନା ବୀଣା, ତୁ ଜମା ବି ବୋକି ନୁହଁ, ତୁ ବହୁତ ଚାଲାକ, ପୁରା ଇଣ୍ଟେଲିଜେଣ୍ଟ।
ଇଏ ମା is bond, Veena bond.
ଆଚ୍ଛା, ସେ ଫୋନଟା ଟିକେ ଦେଲ। ଇଏ କ'ଣ ବୀଣା, ଫୋନଟା ସୁଇଚ୍ ଅଫ୍ ହେଇଗଲା।
କିନ୍ତୁ ଗୌରୀ ଦିଦି, କାଲି ରାତି ସାରା ତ କାବ୍ୟ ଦିଦି ଫୋନଟା ଚାର୍ଜ ବସେଇଥିଲେ। ମତେ ଦେଲ, ବୋଧେ ବ୍ୟାଟେରୀ ସରିଯାଇଛି, ନହେଲେ ସ୍କ୍ରିନଟା ଖରାପ ହେଇଯାଇଛି।
ଚାଲ ଚାଲ, ଏବେ ପ୍ଲାନ୍ ଅଫ୍ ଆକ୍ସନ୍ ଆମେ ଫାଇନାଲ୍ କରିବା। ଆଚ୍ଛା ପିୟୁଷ, ପ୍ରକାଶ, ଚନ୍ଦନ, ତମେ ତିନି ଜଣ ପାପୁନ ଆଉ ତା ଗୁଣ୍ଡାମାନଙ୍କର ଠିକଣା ଖୋଜିବ। ଦରକାର ପଡ଼ିଲେ ଆମେ ସେମାନଙ୍କୁ କୋର୍ଟକୁ ଟାଣିବା, ଆଉ ସେମାନଙ୍କ ଷ୍ଟେଟମେଣ୍ଟ ପରେ ସତ କ'ଣ ସେଇଟା ପ୍ରମାଣିତ ହେଇଯିବ।
କାବ୍ୟାକୁ ଆମେ ହାଲକାରେ ନେଇପାରିବାନି। ସେ ନ ଲଢ଼ିକି ହାରିଯିବା ଜନ୍ତୁ ନୁହଁ। ସେ କିଛି ନା କିଛି ପ୍ଲାନ୍ କରୁଥିବେ, ଆଉ ତାକୁ ସାଥ ଦେବା ପାଇଁ ସେ ଦେବୁ ଓକିଲ ଅଛି।
ଚିନ୍ତା କରନି ପିୟୁଷ, କାବ୍ୟା ଦିଦିଙ୍କୁ ତାଙ୍କରି କଥାରେ କେମିତି ଫସେଇ ହେବ ସେଇଟା ମୁଁ ଜାଣେ। ଏମିତି ଶକ୍ତ ଚିମୁଟାରେ ତାଙ୍କୁ ଧରିକି ରଖିବି, ସିଏ ହଲି ବି ପାରିବେନି। ତାପରେ ସତ କ'ଣ ସେଇଟା ଆପେ ଆପେ ବାହାରି ଆସିବ।
କୋର୍ଟ କାର୍ଯ୍ୟ ଆରମ୍ଭ କରାଯାଉ। Appellant, please start.
My lord, ଗତଥର ମୁଁ କୋର୍ଟରେ ସିସିଟିଭି ଫୁଟେଜ ସବମିଟ୍ କରିଥିଲି। ସେଇ ଫୁଟେଜଟିକୁ ଏଠି ଚଲେଇବା ପାଇଁ ମୁଁ ମାନ୍ୟବର ଅଦାଲତଙ୍କ ଅନୁମତି ଚାହୁଁଛି।
ଦେବାଶିଷ ବାବୁ, ଆପଣ ତ ଫୁଟେଜ ଦେଖି ସାରିଥିବେ।
Yes, my lord.
Permission granted.
ଭିଡ଼ିଓ ପ୍ଲେ କରାଯାଉ।
ଆରେ, ସତରେ ତ ଏଟା କିଡନାପିଂ ହେଲା ଭଳିଆ ଲାଗୁଛି।
ହଁ ଭାଇ, ମୁଁ ସେଠି ଥିଲି ଆଉ ପିୟୁଷ ବି ମୋ ସହିତ ଥିଲା। ବହୁତ ହଙ୍ଗାମା ବି ହେଇଥିଲା। ତା ଅର୍ଥ ଏ ଝିଅ ମିଛ କହୁନି, ତାରି ଭିତରେ ଏସବୁ ହେଇଥିବ।
Order, order.
ମାଇ ଲର୍ଡ, ମୁଁ କାବ୍ୟା କାନୁନଗୋକୁ ୱିଟନେସ୍ ବକ୍ସକୁ ଆଉଥରେ ଡାକିବାକୁ ଚାହୁଁଛି।
ଆଲାଉଡ୍।
କାବ୍ୟା କାନୁନଗୋ ହାଜର ହୋ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ମୁଁ ପବିତ୍ର ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବିନି।
ମିସେସ୍ କାବ୍ୟା କାନୁନଗୋ, ଏଥରକ କୋର୍ଟରେ ତମେ ଠିକ୍ସେ ବ୍ୟବହାର କରିବ, ନହେଲେ ତମ ଏଗେନଷ୍ଟରେ ଆକ୍ସନ୍ ନିଆଯାଇପାରେ।
ମିସେସ୍ କାବ୍ୟା କାନୁନଗୋ, ତମର ଏଇ ଅଳ୍ପ ଦିନ ହେବ ବାହାଘର ହେଇଥିଲା, ରାଇଟ୍?
ହଁ।
ଅବଜେକ୍ସନ ମାଇ ଲର୍ଡ। ଏ କେସ୍ ସହିତ କାବ୍ୟାଙ୍କ ବାହାଘରର କ'ଣ ସମ୍ପର୍କ ଅଛି?
ଦେବାଶିଷ ବାବୁ, ଆପଣ କାହିଁକି ଚିନ୍ତା କରୁଛନ୍ତି? ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ତାଙ୍କୁ ତାଙ୍କ ବାହାଘର ସମ୍ପର୍କରେ କିଛି ବି ପଚାରିବିନି। ମୁଁ ତ ତାଙ୍କୁ ଏଇଆ ପଚାରିବି, ତମ ବାହାଘରରେ କିଛି ଏମିତି ଘଟଣା ଘଟିଥିଲା ଯୋଉଟା ତମର ମନେ ଅଛି?
ନା, ଏମିତି କିଛି ବି ହେଇନି।
ହଁ, ମନେ ବା କେମିତି ରହିବ? ସେଇଟା ତ ଗୌରୀ ମ୍ୟାଡ଼ାମଙ୍କ ସହିତ ଘଟିଥିଲା ନା? ଠିକ୍ କହିଲି ନା? ଯାହାକୁ ତମେ ତମ ବାଟରୁ ହଟେଇବାକୁ ଚାହୁଁଥିଲ।
Objection my lord.
Objection sustain. Gauri madam, ଆପଣ କ'ଣ କହିବାକୁ ଚାହାନ୍ତି?
ସରି ମାଇ ଲର୍ଡ, ମୁଁ ମୋ ପ୍ରଶ୍ନକୁ ସଂଶୋଧନ କରି ପଚାରିବାକୁ ଚାହୁଁଛି। ଆଚ୍ଛା କାବ୍ୟା ମ୍ୟାଡ଼ାମ, ତମ ବାହାଘର ଦିନ ଗୋଟେ ପାର୍ସଲ ଆସିଥିଲା, ସେଥିରେ ବମ୍ ବି ଥିଲା ଆଉ ସେଟା ବ୍ଲାଷ୍ଟ ବି ହେଇଥିଲା। ସେଥିରେ ମୁଁ ମାନେ ଗୌରୀ ଇଞ୍ଜର୍ଡ ହେଇଥିଲା, ଠିକ୍?
ହଁ, ମନେ ଅଛି।
ତାହେଲେ ତମର ଏଇଟା ବି ମନେ ଥିବ, ବମ୍ ବ୍ଲାଷ୍ଟ ପରେ ମୋତେ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା, ତାପରେ ମୋର କିଡନାପ୍ ହେଇଥିଲା।
ତୁମର ନା ଜାଇର?
ସରି, ଗୌରୀର କିଡନାପ୍ ହେଇଥିଲା।
ନାଇଁ ତ, ସେମିତି ହେଇଥିଲେ ଘରେ ହଙ୍ଗାମା ହେଇଥାନ୍ତା। ଆମେ ତ ଗୌରୀକୁ ହସ୍ପିଟାଲରୁ ଡିସଚାର୍ଜ କଲା ପରେ ଘରକୁ ନେଇ ଆସିଥିଲୁ।
ଓ ରିଏଲି? ତାହେଲେ ଆମେ ଏଇ ଯେଉଁ CCTV ଫୁଟେଜଟା ଦେଖିଲୁ, ସେଇଟା କ'ଣ?
ମୁଁ ଜାଣିନି, ଏଇଟା ଫେକ୍ ବି ହେଇପାରେ।
କ'ଣ କାବ୍ୟା ମ୍ୟାଡ଼ାମ, ତମେ ସମସ୍ତଙ୍କୁ ବୋକା ଭାବିଛ ନା କ'ଣ? ନା ତମେ ନିଜେ ବୋକି? ଏ ଫୁଟେଜ ଯେଉଁ ହସ୍ପିଟାଲରେ ମୋତେ ଆଡ଼ମିଟ୍ କରାଯାଇଥିଲା, ସେଇ ହସ୍ପିଟାଲର ସେଠିକାର ଅଥରିଟି କନଫର୍ମ କରିଛନ୍ତି।
ହଁ, କିଡନାପିଂ ଆଟେମ୍ପ୍ଟ ହେଇଥିବ, କିଏ ଜାଣେ। ତୁମ ସ୍ୱାମୀ ଗୌରୀ ସହିତ ସେଦିନ ହସ୍ପିଟାଲରେ ଏକ୍ସଚେଞ୍ଜ କରିବାର ପ୍ଲାନ୍ କରିଥିବେ, କିନ୍ତୁ ସେଦିନ ତା ପ୍ଲାନ୍ ଫେଲ୍ ମାରିଯାଇଥିବ।
ତମ କହିବା କଥା ଏମିତି ହେଇଥାଇପାରେ, ମାନେ ମୋର କିଡନାପ୍, ସରି, ଗୌରୀର କିଡନାପିଂ ପାଇଁ ଆଟେମ୍ପ୍ଟ ହେଇଥିଲା, ଆଉ ତମେ ଏକଥା ମାନୁଛ, ରାଇଟ୍?
ହଁ, କିଡନାପିଂ ଆଟେମ୍ପ୍ଟ ହେଇଥିବ।
Point to be noted, my lord. ତେଣୁ କାବ୍ୟା ମ୍ୟାଡ଼ାମ, ତମକୁ ଲାଗୁଛି ରଘୁ ହିଁ କିଡନାପ୍ କରିବା ପାଇଁ ଆଟେମ୍ପ୍ଟ ନେଇଥିବ? ଟିକେ CCTV ଫୁଟେଜଟା ଚଲେଇଲେ। ଆଚ୍ଛା କାବ୍ୟା ମ୍ୟାଡ଼ାମ, ଟିକେ ଭଲ କି ଦେଖନ୍ତୁ ଏ CCTV ଫୁଟେଜଟାକୁ। ଏଠି ରଘୁ କୋଉଠି ଦେଖାଯାଉଛି?
ଦେଖନ୍ତୁ, ଆଉ ଏ ଯୋଉ ଲୋକମାନେ, ଏମାନେ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି।
ହଁ, ହେଇପାରେ ରଘୁ ନିଜେ ଗୋଟେ ଗୁଣ୍ଡା ଥିଲା, ସେ ତା ଗୁଣ୍ଡାମାନଙ୍କୁ ପଠେଇଥାଇପାରେ ନିଜେ ନ ଆସିକି।
ହଁ, ଏକଥା ବି ହେଇଥାଇପାରେ ଏମାନେ ପାପୁନ ଗୁଣ୍ଡା ହେଇଥିବେ। ପାପୁନ ତମ ଲୋକ, ତମ ପାଳିତ ଗୁଣ୍ଡା, ରାଇଟ୍?
ଏଇଟା ସମ୍ପୂର୍ଣ୍ଣ ମିଛ। ମୋର କୌଣସି ଗୁଣ୍ଡା ସହିତ କିଛି ବି ସମ୍ପର୍କ ନାହିଁ। ତୁମର ଥାଇପାରେ, କାରଣ ତୁମେ ଗୋଟେ ଚୋରଣୀ।
Mrs Kabya Kanungo, mind your language. ଭାଷା ସଂଯତ କର।
ହଉ, ଠିକ୍ ଅଛି, ଏବେ ତମ କଥାକୁ ମାନି ନିଆଯାଉଛି, କିନ୍ତୁ ମୋତେ ଏବେ କୁହ, ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ହେଲା କ'ଣ?
ହବ ଆଉ କ'ଣ, ଯାହା ସବୁଦିନ ହୁଏ, ରୁଟିନ୍ ଲାଇଫ୍ ଆରମ୍ଭ ହେଲା। ହେଲେ ଗୌରୀର ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ତାପରେ ଅଲ୍ ଅଫ୍ ଏ ସଡନ୍ ତା ଡେଥ୍ ହେଇଗଲା। ତା ଭିତରେ କ'ଣ ସବୁ ହେଇଥିଲା ମୁଁ ଆଗରୁ କୋର୍ଟରେ କହିସାରିଛି।
ଏବେ କୁହ, ତମ ଅନୁସାରେ ଗୌରୀର ଡେଥ୍ ହେବାର କାରଣ କ'ଣ ଥିଲା?
ମୁଁ କ'ଣ କହିବି? ମୁଁ କ'ଣ ଡକ୍ଟର?
Order, order.
ବୋଧେ ସେଇଥିପାଇଁ ତମେ ଭୁଲିଗଲ ଯେ ଗୌରୀର ଡେଥ୍ ରିପୋର୍ଟ ଅନୁସାରେ ଓଭାରିଆନ୍ କ୍ୟାନ୍ସର ଦ୍ୱାରା ହେଇଥିଲା।
ହେଇଥିବ।
କିନ୍ତୁ ଗତ ଥର ଯୋଉ ରିପୋର୍ଟ ଦାଖଲ କରାଯାଇଥିଲା, ସେଥିରେ ଜାଇର ଓଭାରିଆନ୍ କ୍ୟାନ୍ସର ଥିଲା। କି ସଂଯୋଗ, ଜାଇର ଯୋଉ ରୋଗ ଥିଲା ସେଥିରେ ଗୌରୀ ମରିଗଲା।
ଅବଜେକ୍ସନ ମାଇ ଲର୍ଡ, ଏଇଟା ସମୟର ଅପଚୟ। ଆମେ ଜାଇର ପୁରୁଣା ରିପୋର୍ଟ ବାବଦରେ କଥା ହେଇସାରିଛୁ। ସ୍ୱପ୍ନର ଟେଷ୍ଟିମନି ମାନ୍ୟବର କୋର୍ଟ ଖାରଜ କରିସାରିଛନ୍ତି। ପୁଣି ଥରେ ସେ ବିଷୟ ଉଠେଇବା କ'ଣ ଦରକାର?
Gauri madam, be careful.
Okay sir. ଆଚ୍ଛା କାବ୍ୟା ମ୍ୟାଡ଼ାମ୍, ତାହେଲେ ଗୌରୀର ଡେଥ୍ କ୍ୟାନସଲ୍ ହେଇଥିଲା, ତାର ବମଲା ସହିତ କୌଣସି ଲେନଦେନ ନଥିଲା?
ନା।
ଆଶ୍ଚର୍ଯ୍ୟ କଥା, ତା ପୂର୍ବରୁ ଗୌରୀ ସେ ବିଷୟରେ କେବେ ବି ଅଭିଯୋଗ କରିନି, ଆଉ ହଠାତ୍ କିଛି ଦିନ ଭିତରେ ଗୌରୀ କି କ୍ୟାନ୍ସର ହେଇ ସେ ମରିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।